ଟୁ। ସେ କ'ଣ ହେଲା? ଥ୍ରୀ କ'ଣ ପାଇଁ ଲେଖିଲୁ ଟୁ ପରେ? ଏଇଟା ଟୋଟାଲଟା ଟୁ ଲେଖିବୁ। ଏଟା ସିଧା କରି ସ୍ଲିପିଂ ଲାଇନ୍ଟା ଦେବୁ। ବାସ୍, ସିଧା କରିକି ଦେ। ସ୍ଲିପିଂ ଲାଇନ୍ ଦେବୁ। ଲେଖ ଟୁ।
ମୁଁ ଠିକ ଦେଇଛି।
ହଁ, ଗାରଟାକୁ ସ୍ଲିପିଂ ଲାଇନ୍ଟା ସିଧା କରିକି ଦେ, ସେମିତି କେଞ୍ଚେଇକି ଦେ ନା। ଟୁ ଗାରଟା କେମିତି ଦିଅନ୍ତି ସେମିତି ଦେ। ସିଧା କରିକି ଭଲିକି ଲେଖେ କହୁଛି। ସେଟା କ'ଣ ହାତରେ ଲିଭିବ? ଲିଭଉଛୁ ହାତରେ? ସେ ପଛରେ ଲିଭା ହବ। ତୁ ଲେଖ, ଟୁ ଲେଖ, ବଡ଼ କରିକି ଏଇଠୁ ନେବୁ। ଏଠି କ'ଣ ଲେଖା ହେଇଛି? ଏଇଠି ଯେ ଲେଖା ହେଇନି ଫୋର୍, ଏଇ ଧାଡ଼ିରେ ଫୋର୍ ଉପରେ ରେଡ଼୍ ଲାଇନ୍ ଦିଆହେଇଛି। ହେଲା, ରେଡ଼୍ ଖଡ଼ି ନେ। ର, ଟିକେ ବୁଝେଇ ଦେଉଛି। ଯେତିକି ଫୋର୍ ଉପରେ ଗାର ଦେବୁ, ହେଲା? ଫୋର୍ ଉପରେ ରେଡ଼୍ ଲାଇନ୍ ଦେବୁ। ଦେ, ଫୋର୍ ଉପରେ ଦେ ରେଡ଼୍ ଲାଇନ୍। ଇଏ ତ ଦିଆ ହେଇଛି ଅଲରେଡ଼ି। ବାସ୍, ହଁ। ମାଡ଼ିକି ଦେ ଗାର। ବାସ୍, ପୁଣି ଥାର୍ଡ଼ ଲାଇନ୍। ଥାର୍ଡ଼ ଲାଇନ୍ରେ କେଉଁଠି ଫୋର୍ ଅଛି? ନାଇଁ ନା? ଫୋର୍ ଲାଇନ୍, ଫୋର୍ କେତେଟା ଫୋର୍ ଅଛି? 1, 2, 3, 4 ଉପରେ ସବୁ ରେଡ଼୍ ଲାଇନ୍ ଦେ।
ରଖିଦେ। ନାଲା ଗାର।
ହଁ। ହୁଁ ହୁଁ ଫୋର୍, ଫୋର୍ ଆଉ କେଉଁଠି ଅଛି? ଫୋର୍ ଦେଖ, ଫୋର୍ ଉପରେ। ହୁଁ, ଆଉ କେଉଁଠି ଫୋର୍ ଅଛି? ଭଲ ଭାବରେ ଦେଖ, ଆଉ କେଉଁଠି ଫୋର୍ ଅଛି? ଗାର ଦେଇନୁ। ହେଲା, ଫୋର୍ ଉପରେ ସବୁ ରେଡ଼୍ ଲାଇନ୍। ଆଚ୍ଛା, ସେପଟ ନେଉଟା ଏବେ। ହୁଁ, ତାପରେ ଦେବୁ ଫାଇଭ୍ ଉପରେ ରେଡ଼୍ ଲାଇନ୍। ହେଲା, ଫାଇଭ୍ ଉପରେ ସବୁ ଦେବୁ। ଯେଉଁ ଧାଡ଼ିରେ ଫାଇଭ୍ ଅଛି, ଫାଇଭ୍ ଉପରେ ନାଲା ଗାର ସବୁ ଦେ। ସେଟା ତ ଦିଆହେଇଛି। ହଁ, ବାସ୍, ସେକେଣ୍ଡ ଧାଡ଼ିରେ ଦେଖ ଫାଇଭ୍ କେଉଁଠି ଅଛି। ମୁଣ୍ଡଟା ଟେକିକି ପାଠ ପଢ଼ନ୍ତି। ହଁ, ଫାଇଭ୍ ଉପରେ ଦେ ରେଡ଼୍ ଲାଇନ୍। ହୁଁ, ଆଉ କେଉଁଠି ଫାଇଭ୍ ଅଛି? ହଁ, ଦେ ଫାଇଭ୍ ଉପରେ। ହୁଁ, ମୁଣ୍ଡଟା ଟେକେ। ଆଉ କେଉଁଠି ଫାଇଭ୍ ଅଛି ଦେଖ। ହଁ, ଦେ। ବାସ୍, ସେ ଫାଇଭ୍ ଉପରେ ରେଡ଼୍ ଲାଇନ୍। ହଁ, join the dots and colour the flag. ହେଲା, ଫିଗର ଏଇ ଯେଉଁ ଅଛି, ଏକ୍ସ ଅଛି, ଆ ଉପରେ ସବୁ ଡଟ୍ ମାରିକି ଉପରେ ଗାର ଦେବୁ। ହେଲା, ନେବୁ। ହୁଁ, ବାସ୍, ଫୋର୍ ପରେ ଫାଇଭ୍ ଜଏଣ୍ଟ କର, ଫୋର୍ ଟୁ ଫାଇଭ୍। ହୁଁ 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 ଗାର ଉପରେ, ଡଟ୍ ଉପରେ ନେବୁ, ମନେ ମନେ ଗାର ଟାଣିବୁନି। ସେ ଉପରେ କର ଆଗେ। 2, 3। ହେଇଗଲା, ବେଶୀ କଲର୍ ଦେବା ଦରକାର ନାହିଁ। ତୁ ଯାହା କରିବୁ ମୋତେ ଜଣା ସବୁ। 2, 1, 2, 3 ଲେଖ। 1, 2, 3, ତଳକୁ ଥ୍ରୀ, ସିଧାରେ ଥ୍ରୀ ଲେଖ। ଥ୍ରୀ ସିଧା ଥ୍ରୀ। ବାସ୍, ଥ୍ରୀ, ଫୋର୍, ଫୋର୍ ଲେଖ। ଫାଇଭ୍, ଫାଇଭ୍। ମୁଣ୍ଡ ଟିକେ ସିଧା କରିକି ଲେଖ। ଓକେ, ପୁଣି ଲେଖ। 1, 2, 3, 4, 5। ତାପରେ 1, ଟୁ। ମୁଣ୍ଡ ସିଧା କରିକି ଲେଖ। ତତେ କହିଲା ମୁଣ୍ଡ ସିଧା କରିକି ଲେଖିବୁ ବୋଲି। 2, 3, 3। କାହିଁକି ସେମିତି କ'ଣ ଲେଖା ହେଲାଣି 3? ହଁ, ବାଡ଼ିଗଲା କୁଆଡ଼େ? ବାଡ଼ାନା। 3 କେମିତିକା? ତମେ ଠିକ୍ ଲେଖିଛ ନା ଭୁଲ ଲେଖିଲ? ଭୁଲ କ'ଣ? ଠିକ୍ ଲେଖିଛୁ ନା ଭୁଲ ଲେଖିଛୁ? କ'ଣ ଲେଖିଛୁ? ଠିକ୍ ନା ଭୁଲ କ'ଣ ଲେଖିଛୁ? ଆଁ, ଠିକ୍ ନା ଭୁଲ ଏଇଟା? ଲିଭା ଇରେଜର ଲିଭା। ହଁ, ଲିଭେଇକି ଠିକ୍ କରି 3 ଲେଖ। ବାସ୍, 3 ଲେଖ ପୁରା ସାଇଜ୍ କରିକି। ତା ତଳକୁ 5। 2 ଗୁଣ୍ଠୁ ଜାଗା ନାହିଁ କ'ଣ? 2 ଗୁଣ୍ଠୁ ଜାଗା ଦେମି କି ତତେ? ହଁ, 5ଟେ ଲେଖିବୁ, ଜାଗା ନାହିଁ। ବାସ୍, ଛୋଟ ଛୋଟ କରିକି ଲେଖ।
ବଡ଼ ବଡ଼।
ବଡ଼ ବଡ଼ ଜାଗା ହେବନି। ପୁଣି ଲେଖ, 1, 2, 3, 4, 5 ଲେଖ। 1, ହଁ, 2, ନିଚେ 2, ବାସ୍, 3। ବେଶୀ ଗପୁଛୁ। 5, ଛୋଟ ଛୋଟ କରି ଲେଖ, ଧରିବନି। 6 ନା, 6 ନାହିଁ, ପୁଣି 1, 2, ଏଇଠି ଲେଖ। 1, 2, 3, 4, 5 ଲେଖ। 1, ବାସ୍, 2, 3, ତଳକୁ 3। ଗୋଟେ ଲେଖୁଛୁ, ଆଉ ଗୋଟେ ପୁଣି କୁନ୍ଥଉଛୁ। 3, 4, ପୁଣି ଲେଖ 1। ପଳା, ଲେଖିବୁନି, ଯା ଘାସ କାଟିବୁ, ପଳା। ଲେଖ 1, 2 ଲେଖ। ଲେଖିବୁ ନା? ଜଲ୍ଦି ଲେଖିକି ଫୁଲ୍ କର ସେ ଘର, ଫୁଲ୍ କରିକି ମୋତେ ଦେଖା। ଆଉ 2ଟା ଲାଇନ୍ ରହିଲା। 1 ଲେଖ, 1, ହଁ, ତା ତଳକୁ 2, ତା ତଳକୁ 3, ହଁ, ଆଉ ଗୋଟେ ପୁରା, ବାସ୍, ତା ତଳ 5। ପୁଣି ଆଉ ଗୋଟେ ଘର ଲାଷ୍ଟ ରହିଲା। ଲେଖ, ଲେଖ, 1, 2, 3, 4, 5 ଲେଖ। ତା ତଳକୁ 3, 5। ଦେଖନ୍ତୁ, ସେ ହାତ ରଖି ମୁଣ୍ଡ ରଖି ନୁଚେଇକି ଲେଖା ହେଉଛି। ହଁ, ହେଲା, ଡାକେ କ'ଣ ଲେଖା ହେଇଛି। 1, ହଁ।
2, 3, 4।
ହଁ। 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 4 ପରେ?
5।